ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ ବିଲ୍ଡିଂ ଅଗ୍ନିକାଣ୍ଡରେ 5 ମୃତ। ନିର୍ମାଣାଧୀନ କୋଠାର ଚତୁର୍ଥ ଏବଂ ପଞ୍ଚମ ମହଲାରେ ଲାଗିଥିଲା ନିଆଁ। ଦୀର୍ଘ 3 ଘଣ୍ଟା ପରେ ଆୟତ୍ତ। ଆଦର ପୁନୱାଲା କହିଲେ, ଟିକା ଉତ୍ପାଦନ ପ୍ରଭାବିତ ହେବ ନାହିଁ। ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ ସଂଗଠନ। କୃଷି ଆଇନ ଦେଢ଼ ବର୍ଷ ରୋକ ଲଗାଇବାକୁ ପ୍ରସ୍ତାବ ଦେଇଥିଲେ ସରକାର। କାଲି ବୈଠକରେ ଜଣାଇବେ ନିଷ୍ପତ୍ତି। ସେପଟେ ଟ୍ରାକ୍ଟର ପରେଡ୍ ପାଇଁ ଦିଲ୍ଲୀ ପୋଲିସ ସହ ଆଲୋଚନା। ହ୍ୱାଇଟ୍ ହାଉସ୍ରେ ପ୍ରଥମ ଦିନରେ ଟ୍ରମ୍ପଙ୍କ ଅନେକ ନୀତିକୁ ରଦ୍ଦ କଲେ ଜୋ ବାଇଡେନ୍। ପ୍ୟାରିସ୍ ଜଳବାୟୁ ଚୁକ୍ତିକୁ ଫେରିଲା ଆମେରିକା। ନାଗପୁରରେ ଅଛନ୍ତି ନୂଆ ରାଷ୍ଟ୍ରପତିଙ୍କ ପୂର୍ବଜ। ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ। 50 ବର୍ଷରୁ ଅଧିକ ବୟସ୍କ ନେତା ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଦିଆଯିବ ଟିକା। ଭ୍ୟାକ୍ସିନ୍ ପ୍ରତି ସାଧାରଣ ଲୋକଙ୍କ ଭରସା ବଢ଼ାଇବାକୁ ଟିକା ନେବେ ନେତା। ଆଜି ପର୍ଯ୍ୟନ୍ତ 10 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ନେଲେଣି ଟିକା। ଏବଂ ଅଷ୍ଟ୍ରେଲିଆ ବିଜୟ ପରେ ଭାରତ ଫେରିଛି team India. Border Gavaskar Trophy ଜିତିବା ପରେ ଟିମ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆରମ୍ଭ ହୋଇଛି ନୂଆ ବିତର୍କ। ଟେଷ୍ଟ କ୍ୟାପ୍ଟେନରେ ବିରାଟ ଭଲ ନା ଅଜିଙ୍କ୍ୟ?